କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ପଲମ ସରପଞ୍ଚ ହେମକିଶୋର ନାଗଙ୍କ ଏକ ବୈଠକ ସଭାପତି ଲକ୍ଷାପତି ସାହୁଙ୍କ ତତ୍ତ୍ୱାବଧାନରେ 14 ସେପ୍ଟେମ୍ବର 2025 ତାରିଖ ରବିବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଳମର ଦୀର୍ଘ ଦିନର ଦାବି ଯେ ପଳମକୁ ନୂତନ ବ୍ଲକର ମାନ୍ୟତା ପାଇଁ 14 ଗୋଟି ଗ୍ରାମ ପଞ୍ଚାୟତ ଯଥା ପଲମ, ମୋଡ଼ିଂ, ଜୁରାଡବରା, ସାଁପଲହରା, ରେଗଡ଼ା, ବେଲଖଣ୍ଡି, ହାତୀଖୋଜ, ସିର୍ଜାପାଲି, ତୁଣ୍ଡଲା, ତୁର୍ଲାଖମନ, ନୁନମାଟ, ଟକରଲା, ଗିଗନା, ମୋସ୍କୋଟି ଆଦି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି, ଶିକ୍ଷାବିତ୍ ଓ ଜନସାଧାରଣ ଯୋଗଦେଇ ଏହି ଗ୍ରାମ ପଞ୍ଚାୟତମାନଙ୍କୁ ନେଇ ପଳମରେ ନୂତନ ବ୍ଲକ ଗଠନ ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା ପାଇଁ ସଂକଳ୍ପ କରିଥିଲେ ଏବଂ ଏଥିପାଇଁ 14ଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ଗଠନ କମିଟି କରାଯାଇଛି। ଏହି କମିଟିର ସଭାପତି ଭାବରେ ତୁଣ୍ଡଲା ସରପଞ୍ଚ ସରୋଜ ସେଠଙ୍କୁ ଚୟନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଉପସଭାପତି ଭାବରେ ପଲମ ସରପଞ୍ଚ ହେମକିଶୋର ନାଗ, ସମ୍ପାଦକ ଭାବରେ ଜୋରାଡବରା ପେକ୍ ସଭାପତି ଦେବରାଜ ରଣା, ସହସମ୍ପାଦକ ଭାବରେ ସମାଜସେବୀ ରମେଶ ଚନ୍ଦ୍ର ମାଝୀ, ସୁଶାନ୍ତ ପରିଡ଼ା, କୋଷାଧ୍ୟକ୍ଷ ଭାବରେ ଈଶ୍ୱର ଚନ୍ଦ୍ର ମାଝୀ ଓ ବେଣୁଧର ମାଝୀ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଜଣେ ଲେଖାଏଁ ବୁଦ୍ଧିଜୀବୀ କାର୍ଯ୍ୟକାରୀ ସଭ୍ୟ ଭାବରେ ମନୋନୀତ ହୋଇଥିଲେ। ଜନ୍ମଜୟ କମ୍ପ, ଲୋକନାଥ ଦାସ, ନୀଲାମ୍ବର ବେହେରା, ବୁଦ୍ଧିରାମ ସାହୁ, ଜନ୍ମଜୟ ସାହୁ, ହୀରାମଣି ସାହୁ, ଟୁପିଲାଲ ସାହୁ, ନିରଞ୍ଜନ ନନ୍ଦ, ଜଗତରାମ ଭୋଇ, ଶରତଚନ୍ଦ୍ର ଭୋଇ, ଲକ୍ଷାପତି ସାହୁ, ଫାଲ୍ଗୁନୀ ସାହୁ ଅନେକ ଶିକ୍ଷାବିତ୍ ଉପଦେଷ୍ଟା କମିଟି ଭାବରେ ମନୋନୀତ ହୋଇଥିଲେ। ସମସ୍ତ କାର୍ଯ୍ୟକର୍ତ୍ତାକୁ ବୈଠକର ଅସ୍ଥାୟୀ ସଭାପତି ଲକ୍ଷାପତି ସାହୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ଲମ୍ରେ ନୂତନ ବ୍ଲକ ଗଠନ ଦୀର୍ଘ ଦିନର ଦାବି ଥିଲା, ଆଉ ଏହି ଦାବି 1992 ମସିହାରୁ ହୋଇଆସୁଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ପଲମର ନୂତନ ବ୍ଲକ ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ରାଜ୍ୟ ସରକାର ନୂତନ ବ୍ଲକ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଥିପାଇଁ ଏହି ଦାବି ପୂରଣ ଆଶା ଉଜ୍ଜୀବିତ ହୋଇଯାଇଛି। ଏଣୁ ଏହି ଦାବି ପୂରଣ ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା ପାଇଁ କର୍ମକର୍ତ୍ତାମାନେ ବକ୍ତବ୍ୟ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିବା ସହ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଏହି ବୈଠକକୁ ଶିକ୍ଷକ ଗୌରଚନ୍ଦ୍ର ଗହିର ପରିଚାଳନା କରିଥିବା ବେଳେ ଆବାହକ ପଲମ ଗ୍ରାମ ପଞ୍ଚାୟତ ସରପଞ୍ଚ ହେମକିଶୋର ନାଗ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ବୈଠକରେ 14 ଗୋଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି, ଶିକ୍ଷାବିତ୍ ଓ ଶତାଧିକ ଜନସାଧାରଣ ଯୋଗଦେଇ ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ। ତଦ୍ୱାରା ଅଞ୍ଚଳର ଜନସାଧାରଣ ଜନତାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଞ୍ଚଳର ବିକାଶ ପାଇଁ ଉଦ୍ୟମ କରିବେ ବୋଲି ମତପୋଷଣ କରିଛନ୍ତି।
ମୋର ନାଁ ମହେନ୍ଦ୍ର କୁମାର ଭୋଇ, ପୂର୍ବତନ ସରପଞ୍ଚ, ପଲମ ଗ୍ରାମ ପଞ୍ଚାୟତ। ଆମେ ଆଜି ଯେନ୍ ବୈଠକ ବସିଥିଲୁ ନୂତନ ବ୍ଲକ କମିଟି ଗଠନ କରବାର୍ ଲାଗି, ଆମର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ଗ୍ରାମ ପଞ୍ଚାୟତ। ଆମକୁ ଦୂରତା ହେଉଛି 35 କିଲୋମିଟର ନର୍ଲାକୁ, ହେମରାମପୁରକୁ 25 କିଲୋମିଟର, କର୍ଲାମୁଣ୍ଡାକୁ 20 କିଲୋମିଟର ଏବଂ କେସିଙ୍ଗା ବ୍ଲକକୁ 35 କିଲୋମିଟର ପଡ଼ୁଛି। ଯଦ୍ୱାରା ଏଠୁ ଜଣେ ଯେଉଁ ଚାଷୀମାନେ, ଚାଷୀ ଭାଇମାନେ ହୁଅନ୍ କି ଯେନ୍ ବି ହୁଅନ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ହୁଅନ୍, ଏଗ୍ରିକଲଚର କ୍ଷେତ୍ରରେ ହୁଅନ୍, ସେମାନେ କୌଣସି ସୁବିଧା ପାଇନାଇଁ ପାରବାର୍। ଯିବାର୍ ଲାଗି ବି ସେମାନେ ଇଚ୍ଛୁକ ପ୍ରକାଶ ଯେହେତୁ ଦୂରିଆ ହେଉଛି। ଆଉ ଆପଣଙ୍କର ଏଇଟା କାଣା କି ଯେତେବେଲେ ଆମେ ନିଷ୍ପତ୍ତି ନେଲୁ ଯେ ଆଜିର ବୈଠକରେ ଏଇ ପାଖାପାଖର ଯେନ୍ ପଞ୍ଚାୟତର 14 ଗୋଟି ପଞ୍ଚାୟତ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଆପଣଙ୍କର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସରପଞ୍ଚ ମହୋଦୟା, ସରପଞ୍ଚ ସମିତି ସଭ୍ୟା ମହୋଦୟା, ଉପସ୍ଥିତ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଏକତ୍ରିତ ହୋଇ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ଆମେ ଗୋଟେ ଦାବି ସମସ୍ତଙ୍କୁ, ଲୋକାଲ MLA କେ, ଲୋକାଲ MP କେ, ରାଜ୍ୟସଭା ସାଂସଦକେ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ସିଂହଦେବ ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଏବଂ ଲାଷ୍ଟ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାମୁ ଦାବି ବୋଲି ସମସ୍ତେ ଆଶା ପ୍ରକଟ କରୁଛନ୍। ଏବଂ ଆମେ ଯେନ୍ ଯାଉଛୁ, ଏଇଟା ହେଉଛି ମିଡ଼ିଆ ବନ୍ଧୁ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହେଉଛନ୍ ମିଡ଼ିଆ ବନ୍ଧୁମାନେ, ମିଡ଼ିଆ ଭାଇମାନେ, ମିଡ଼ିଆ ଆଜ୍ଞାମାନେ, ସେମାନଙ୍କ ଜରିଆରେ ହିଁ ଆମେ ଆଗକେ ଯାଇପାରମୁ ଆଶା କରୁଛୁ।
ଠିକ୍ ଅଛି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସରୋଜ କୁମାର ସେଠ, ଟୁଣ୍ଡଲା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣ ଯେନ୍ ଗୋଟେ କମିଟି ଗଠନ ତା ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଏଇଟା ଆମେ ଆଜି ବସିଥିଲୁ 4ଟା 14ଟା ଗ୍ରାମ ପଞ୍ଚାୟତର ଜନସାଧାରଣ ଏବଂ PRA ମେମ୍ବରମାନେ ଆଜି ବସିଥିଲୁ। ଏଟାର ଉଦ୍ଦେଶ୍ୟ ହେଲା ଯେ ଆମେ ନୂତନ ବ୍ଲକ ପ୍ଲମ୍ ପାଇଁ ଆଜି ଆମେ ବସିଥିଲୁ ଏବଂ ଆଲୋଚନା ମଧ୍ୟ ହେଇଯାଇଛି ଏବଂ ନୂତନ କମିଟି ମଧ୍ୟ ଗଠନ କରାଯାଇଛି।
ଆଉ ତା ଦ୍ୱାରା ଆପଣ ସରକାରକୁ ଉପରେ ଜଣା ପାଇଁ ଚାହୁଁଛନ୍?
ଆମେ ଆଜି ସରକାରଙ୍କୁ, ଯେହେତୁ ସରକାରଙ୍କର ବିଜ୍ଞପ୍ତି ହେଇଛି ଯେ ଆଗାମୀ ଦିନରେ ନୂତନ ବ୍ଲକ ନିର୍ମାଣ ହେବ ଏବଂ ଗ୍ରାମ ପଞ୍ଚାୟତ ତିଆରି ହେବ, ସେ ଦୃଷ୍ଟିରୁ ଆଜି ଆମେ ସରକାରଙ୍କୁ ଏ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ନୂତନ ବ୍ଲକ ପଲମ ପାଇଁ ଆମେ ଜଣାଇବୁ ଆଗକେ।
ଆପଣଙ୍କ ଏଇ ଯେ ଅଛନ୍ତି, କେତେ ଗୁଡ଼ିଏ ପଞ୍ଚାୟତ ନେଇକି ଆଜି ଆପଣ ଗଠନ କରୁଛନ୍ତି?
ଆଜି ଆମେ ଏଇଟା ତ ସାର୍ ଶୁଣନ୍ତୁ, ଆଜି ଏ ଦାବିଟା ନେଇ ସେ ଏଇଟା 90-92 ମସିହାରୁ ଏ ଦାବିଟା ପଲମ ବ୍ଲକ ତିଆରି କରିବା ପାଇଁ 90-92ରୁ ଦାବି ଚାଲି ଆସୁଛି ଏବଂ 14ଟା ଗ୍ରାମ ପଞ୍ଚାୟତକୁ ନେଇକରି ଆମେ ନୂତନ ବ୍ଲକ ପଲମ ଗଠନ କରିବା ପାଇଁ ଆମେ ନିର୍ଣ୍ଣୟ ନେଇଛୁ।
ରାଣୀ ସାହୁ, ସରପଞ୍ଚ, ରେଗଡ଼ା ଗ୍ରାମ ପଞ୍ଚାୟତ।
ଆଜିକାଲି ସବୁ ଜଣ ଲୋକ ବୁଲିଛ, କାଣା ଉଦ୍ଦେଶ୍ୟ ଅଛି?
ଆମେ କେତେ କରି ଚାହୁଁଛୁ ଆମର ପଲମ ବ୍ଲକଟା, ପଲମଟା ବ୍ଲକରେ ଗଠନ ହଉ ବୋଲିକରି।
କାଣା ପଦକ୍ଷେପ ନେଇଛନ୍ତି?
ଆମେ ସମସ୍ତେ ଏକଜୁଟ ହେଇକରି ସମସ୍ତେ ମନରେ ଭାବିଛୁ କି ଆମେ କେମିତି କରି ଆମର ପଲମକେ ସରକାର ବ୍ଲକରେ ମାନ୍ୟତା ଦିଅନ୍ ବୋଲିକରି ଆମେ ଭାବିଛୁ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।